ଯେତେବେଳେ ବି ନର୍ସରୀରୁ କୌଣସି ବି ଚାରା ଆଣିବାକୁ ଯିବେ, ପ୍ରଥମତଃ ବୁଝିନେବେ ଚାରା ଆସିବାର କେତେ ଦିନ ହେଇଛି। ତ ଇଏ ସାମ୍ନାରେ ଆପଣ ଯେଉଁ ସେବତୀର ଚାରା ଦେଖୁଛନ୍ତି, ୟାକୁ ମୁଁ ନର୍ସରୀରୁ ଆଣିଥିଲି, ହରିପୁର ନର୍ସରୀରୁ। ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେତେବେଳେ ଆଣିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆଣିଥିଲି ଆଉ ବର୍ତ୍ତମାନ ଭିତରେ କେତେ ଡିଫରେନ୍ସ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତାର କଣ୍ଡିସନ୍ ବହୁତ ବେଟର୍ ହେଇଯାଇଛି ଆଗ ଅପେକ୍ଷା। ୟାକୁ ମୁଁ ଯେଉଁ ସଏଲ୍ ମିଡ଼ିଆରେ ଲଗେଇଥିଲି ବା ଯେଉଁ ମାଟି ପ୍ରସ୍ତୁତ କରି ଲଗେଇଥିଲି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ସେଠୁ ଚେକ୍ କରିପାରିବେ। ତ ବର୍ତ୍ତମାନ ଯେଉଁ ଚାରା ଆମେ ଆଣୁଛନ୍ତି, ସେବତୀର ହେଉ କିମ୍ବା ଅଲଗା ଯେକୌଣସି ବି ଚାରା ଆମେ ଆଣୁଛନ୍ତି, ସେଥିରେ କ'ଣ ଆମେ ଏମିତି ଭୁଲ କରିବା ନାହିଁ ବା କ'ଣ ଏମିତି କାମ ସେଥିରେ କରିବା ନାହିଁ, ଯାହାଦ୍ୱାରା କି ଆମର ଯେଉଁ ସେବତୀ ଗଛ ହେଉ କିମ୍ବା ଅଲଗା ଯେକୌଣସି ଗଛ ହେଉ, ଷ୍ଟାର୍ଟିଂରୁ ଯଦି ଆମେ ସେ ଭୁଲ କରିଦେଉଛନ୍ତି ନା, ତାହେଲେ ଆମକୁ କିଛିଟା ସେଥିରେ ନୁକସାନ ତ ନୁହେଁ, ବଟ୍ କିଛିଟା ଫାଇଦା ଆମକୁ ମିଳେ ନାହିଁ। ତ ସେ ବିଷୟରେ କହିନେବି କ'ଣ ଫାଇଦାଟା ଆମକୁ ମିଳେ ନାହିଁ। ତ ଆପଣ ତ ପ୍ରାୟ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁ ଆଗକୁ ଶୀତ ସିଜନ୍ ଆସୁଛି, ବର୍ତ୍ତମାନ କିଛି କିଛି ନର୍ସରୀରେ ଚାରା ମଧ୍ୟ ଶୀତ ଦିନିଆ ପାଇଁ କିଛି ଆଭେଲେବଲ୍ ହେଇଗଲାଣି। ତ ସେଥିମଧ୍ୟରୁ ପ୍ରଥମତଃ ଯେଉଁ ଚାରା ଆଭେଲେବଲ୍ ହେଇଥାଏ, ସେ ହେଉଛି ସେବତୀ ଆଉ ଗେଣ୍ଡୁ। ଏ ଦୁଇଟା ଚାରା ନର୍ସରୀରେ ପ୍ରଥମତଃ ଆଭେଲେବଲ୍ ହେଇଯାଏ। ଅଲଗା ବାକି ସବୁ ଯେଉଁ ମଞ୍ଜି ପଡ଼ିକି ଯେଉଁ ସବୁ ଚାରା ଗୁଡ଼ିକ ପ୍ରସ୍ତୁତ କରନ୍ତି, ସେଗୁଡ଼ିକ ଟିକେ ଲେଟ୍ରେ ହୁଏ, କାରଣ ସେବତୀ ଯେଉଁ ଚାରା, ୟାକୁ ଡାଳ କାଟିକି ସେମାନେ ତିଆରି କରନ୍ତି। ଆଉ ବାକି ଗୁଡ଼ିକ ଯେଉଁ ସବୁ ଅଛି ଫୁଲ ଗଛ, ତାକୁ ସାଧାରଣତଃ ମଞ୍ଜିରୁ ବି କିଛିଟା ଲଗାଯାଇଥାଏ। ପ୍ରାୟତଃ ମଞ୍ଜିରୁ, ଖୁବ୍ କମ୍ ଗଛ ଅଛି ଯାହାକୁ ଡାଳ କାଟି କରିକି ଲଗାନ୍ତି, କାରଣ ସେବତୀ ଗଛ ହେଉଛି ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ, ଯାହାର ଡାଳ କାଟି କରିକି ଲଗାଇବା ବହୁତ ସହଜ ଆଉ ଅଳ୍ପ ଦିନରେ ମଧ୍ୟ ତା'ର ଚେର ଗୁଡ଼ିକ ଆସିଯାଇଥାଏ। ତ ମୁଁ ଯେଉଁ ନର୍ସରୀରୁ ସେବତୀର ଚାରା ଆଣିଛି ବା ଆପଣ ଯେକୌଣସି ବି ଚାରା ଆଣନ୍ତୁ, ପ୍ରଥମତଃ କ'ଣ କରିବେ, ତାକୁ ଚାରା ଗୁଡ଼ିକ ଯଦି ଆଣିଛନ୍ତି ତାହେଲେ ତୁରନ୍ତ ତାକୁ ଲଗେଇଦେବେ। ଆଉ ନର୍ସରୀକୁ ଆପଣ ବୁଝିକି ଯିବେ। ଯଦି ନର୍ସରୀ ବାଲା ସାଙ୍ଗେ ସାଙ୍ଗେ ଚାରା ଆଣିଛନ୍ତି, ମନେ କରନ୍ତୁ ନର୍ସରୀ ବାଲା ଆଜି ହିଁ ଜଷ୍ଟ ଚାରା ଆଣିକି ଆସିଛନ୍ତି, ଆପଣ କାଲି ଯାଇକି ସେ ଚାରାକୁ ନେଇ ଆସିଲେ। ନେଇ ଆସିଲା ପରେ ଆପଣ ଯେତେ ବି ଭଲ ମାଟି ପ୍ରସ୍ତୁତ କରି ଲଗାନ୍ତୁ ନା, ଦେଖିବେ ସେ ଚାରା ଗୁଡ଼ିକ ମରିଯିବ କିଛିଟା। ମରିବାର କାରଣ ହେଉଛି ଏଇଆ, ସେମାନେ ଯେଉଁ ଚାରା ଆଣିଥାନ୍ତି ନା, ସେ ବାହାର ୱେଦରରୁ ଆସିଥାଏ ବା କଲିକତାରୁ ଆସିଥାଏ କିମ୍ବା ପୁନେରୁ ଆସିଥାଏ। ତ ସେପଟ ୱେଦର ଆଉ ଏପଟ ୱେଦର ଭିତରେ ବହୁତ ହି ଡିଫରେନ୍ସ ଅଛି। ତ ଆପଣ ଯେତେବେଳେ ବି ନର୍ସରୀରୁ କୌଣସି ବି ଚାରା ଆଣିବାକୁ ଯିବେ, ପ୍ରଥମତଃ ବୁଝିନେବେ ଚାରା ଆସିବାର କେତେ ଦିନ ହେଇଛି। ଚାରା ମନେ କରନ୍ତୁ ଆଜି ଆସିଛି, ଆପଣ କାଲି ଯିବେ ନାହିଁ, 3ରୁ 4 3 ଦିନ ଛାଡ଼ିକି ଆପଣ ଯାଆନ୍ତୁ, 3-4 ଦିନ ଛାଡ଼ିକି ଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭଲ ଗଛ ମିଳିବ। ଆଉ ସେ ଯେଉଁ ଚାରା ଆସିବ ନା, ସିଏ ୱେଦରରେ ବି ଭଲ ଭାବରେ ସେଟ୍ ହେଇଯାଇଥିବ, ପାଗକୁ ସୁଟ୍ କରୁଥିବ। ଆଉ ଯେଉଁଗୁଡ଼ିକ ପାଗ ସୁଟ୍ କରିବନି, ସେଗୁଡ଼ିକ ସେ ଚାରା ଗୁଡ଼ିକ ଖରାପ ହେଇଯିବ ବା ସଢ଼ିଯିବ ସେ ଚାରା ଗୁଡ଼ିକ। ତ ଆପଣ ନର୍ସରୀକୁ ଯାଇକି ପ୍ରଥମେ ଭଲ ଚାରା ଦେଖି କରିକି ଆଣିବେ। ଆଉ ଭଲ ଚାରା ଯେତେବେଳେ ଦେଖି କରିକି ଆଣିବେ ନା, ଆପଣଙ୍କର ଆଣିବା ପରେ ଯେକୌଣସି ମାଟିରେ ଗୋଟେ ୱେଲ୍ଡେଡ଼ ମାଟି ପ୍ରସ୍ତୁତ କରି ଲଗାଇଲେ ଚାରାଟି ଆପଣଙ୍କର ସକ୍ସେସଫୁଲି ଗ୍ରୋଥ୍ କରିବ, ଚାରା ଖରାପ ହେବ ନାହିଁ। ମୁଁ ଯେତିକି ଚାରା ଆଣିଥିଲି ସେବତୀର ଚାରା, ମୋର ସବୁଯାକ ବହୁତ ଭଲ ଭାବରେ ତା'ର କଣ୍ଡିସନ୍ ଅଛି, ଆପଣ ଦେଖି ବି ପାରୁଥିବେ। ଆଉ ମଧ୍ୟ କିଛି ମୁଁ ଚାରା ଆଣିଛି ଯେଉଁଟାକି ଜାରକା ନର୍ସରୀରୁ, ସିଏ ବି ସେଇ ସେମ୍ ହେଇଥିଲା। ସୋ ମୁଁ ଯେବେ ନର୍ସରୀରୁ ଚାରା ଯାଇଥିଲି ଆଣିବା ପାଇଁ, ସିଏ ତା 5ରୁ 6 ଦିନ ପୂର୍ବରୁ ବୋଧେ କିମ୍ବା 7 ଦିନ ପୂର୍ବରୁ ସେ ଆଣିଥିଲେ। ତ ବର୍ତ୍ତମାନ ମୁଁ ଲଗେଇ ଦେଇଛି, କିଛି ତ ମୋର ଷ୍ଟେବଲ୍ ହେଇଯାଇଛି, ଆଉ ଗୋଟେ ଦୁଇଟା ଅଛି ଯେଉଁଟାକି ଷ୍ଟେବଲ୍ ହେଇନାହିଁ। ତ ଆପଣ କ'ଣ କରିବେ, ନର୍ସରୀ ବାଲା ଯେତେବେଳେ ଚାରା ଆଣନ୍ତି, ଚାରା ଆଣି ସାରିଲା ପରେ ସେମାନେ ବାଲିରେ ହିଁ ଖାସ୍ କରିକି ତାକୁ ପୋତି ଦେଇଥାନ୍ତି। ବାଲିରୁ ଯେତେବେଳେ ଚେର ବାହାରେ, ସେତିକି ବେଳେ ସେମାନେ ତାଙ୍କର ପଲି ବ୍ୟାଗ୍ରେ, ଏଭଳି ସବୁ ଛୋଟ ଛୋଟ ପଲି ବ୍ୟାଗ୍ରେ ଲଗେଇଥାନ୍ତି। ତ ଆପଣ କ'ଣ କରିବେ, ଯେତେବେଳେ ବି ନର୍ସରୀ ବାଲା ଆପଣଙ୍କୁ ଚାରା ଦେବେ, ଯେତେବେଳେ ବାଲିରୁ ଉପାଡ଼ିକି ଦେବେ ନା, ଯଦି ବି ସେଥିରେ ନୂଆ ଚେର ଆସିଥିବ, ସେଇଭଳିଆ ଆପଣ ଯେଉଁ ଚାରାକୁ ଚୁଜ୍ କରିବେ। ମନେ କରନ୍ତୁ ଆପଣ ସେମିତି ଖାଲି ଉଠେଇଦେଲେ, କିନ୍ତୁ ସେଥିରେ ଚେର ହିଁ ନାହିଁ। ଚେର ନାହିଁ ମାନେ କ'ଣ, ସେପଟେ ଯେଉଁ ପୁନେ ଭେରାଇଟିର ଯେଉଁ ଆସିଥିବ ସେଥିରେ ଚେର ଥିବ, କିନ୍ତୁ ନୂଆ ଯେଉଁ ଲଗାଯାଇଛି ସେଥିରେ ଯଦି ଚେର ଆସିଥାଏ ନା, ତାହେଲେ ଆପଣ ସେଇ ଚାରାଟିକୁ ପର୍ଟିକୁଲାର ଆଣିବେ। ମୁଁ ଯେତେବେଳେ ନର୍ସରୀ ଯାଇଥିଲି ଆଉ ସେମିତି ହିଁ ଆଣିଥିଲି, ଆଉ ସେମିତିରେ ମୋତେ ବହୁତ ଭଲ ରେଜଲ୍ଟ ମିଳିଛି। କାରଣ ସେଥିରେ ଯେତେବେଳେ ଚେର ଆସିଥିବ, ପୁନେ ଭେରାଇଟି ହେଉ କିମ୍ବା କଲିକତା ଭେରାଇଟି ହେଉ, ସେମାନେ ଯେତେବେଳେ ସେବତୀର ଚାରା ପ୍ରସ୍ତୁତ କରିକି ବା ଅଲଗା ଯେକୌଣସିର ଚାରା ପ୍ରସ୍ତୁତ କରି ଦେଇଥାନ୍ତି, ଆମେ ତାକୁ ଆଣିକି ଲଗେଇଲେ ମଧ୍ୟ ମରିଯାଇଥାଏ। କିନ୍ତୁ ଆମ ୱେଦରରେ ଯେତେବେଳେ ସିଏ ଚେର ବାହାରେ ଆଉ ତାକୁ ଯଦି ଆମେ ଆଣିକି ଲଗାନ୍ତି, ତାହେଲେ ଆମକୁ ଭଲ ରେଜଲ୍ଟ ମିଳିଥାଏ। ଏଇଟା ମୁଁ ନିଜେ ଫିଲ୍ କରିଛି କି ଏଇ ପ୍ରକାର ମୋର କିଛି ପ୍ରୋବ୍ଲେମ୍ ହେଇଥିଲା ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ନର୍ସରୀରୁ ସପିଂ କରିଥିଲି ଆର ବର୍ଷ। ତାପରେ ଏଇ ବର୍ଷ ମୁଁ କିଛିଟା ଚେଞ୍ଜ କରିକି ମୁଁ କିଛି ଚାରା ଆଣିଛି। ଆରଥରକ ଯେଉଁ ଚାରା ଆଣିଥିଲି, ପ୍ରାୟତଃ ମୋର ସବୁ ଖରାପ ହେଇଯାଇଥିଲା। ତା'ର କାରଣ ମଧ୍ୟ ମୁଁ ଜାଣିବାକୁ ପାଇଲି କି ଆଚ୍ଛା, ମୁଁ ଏଇ ଭୁଲଟା କରୁଛି, ସେଥିପାଇଁ ମୋର ଚାରା ଗୁଡ଼ିକ ନଷ୍ଟ ହେଇଗଲା। ତ ଆପଣ ଚାହିଁଲେ ଏପରି ଭାବରେ ବାଛି କରିକି ଆଣିପାରିବେ। ଆଉ ଯେତେବେଳେ ବି ନର୍ସରୀରୁ ନର୍ସରୀ ବାଲା ଉପାଡ଼ିକି ଦେବେ, ଆପଣ ଟିକେ ଲକ୍ଷ୍ୟ ରଖିବେ, ଯଦି ସେ ଟିକେ ବି ଟାଇଟ୍ରେ ଆସିଲା ନା କିମ୍ବା ନୂଆ ଚେର ସେଥିରେ ଅଛି, ତାହେଲେ ଆପଣ ସେଇ ଚାରାକୁ ଆଣିବେ। ନହେଲେ ଆପଣ ଚାହିଁଲେ ନିଜେ ମଧ୍ୟ ବାଛି କରିକି ଚାରା ଆଣିପାରିବେ। ତ ପ୍ରଥମତଃ ଆପଣ ତ ଚାରା ନେଇ ଆସିଲେ, ଗୋଟେ ୱେଲ୍ଡେଡ଼ ମାଟି ପ୍ରସ୍ତୁତ କରିକି ତାକୁ ଆପଣ ଲଗେଇଦେଲେ। ଲଗେଇ ସାରିଲା ପରେ କମ୍ ସେ କମ୍ ତାକୁ ଛାଇରେ ହିଁ ରଖିବେ, 6ରୁ 7 ଦିନ ତାକୁ ଛାଇରେ ହିଁ ରଖିବେ। ଧୀରେ ଧୀରେ କରିକି ଯେତେବେଳେ ସେଥିରେ ଗ୍ରୋଥ୍ ଆସିବ, ତାହେଲେ ତାକୁ ଆପଣ ସନଲାଇଟ୍ରେ ରଖିବେ। ଦେଖିବେ, ଯଦି ଛାଇରେ ରଖିଥିବେ ନା, ଦେଖନ୍ତୁ ଏହିପରି ଭାବରେ ତାର କିଛି କଣ୍ଡିସନ୍ ଥିବ। ଯେତେବେଳେ ସେ ପୁରା ଷ୍ଟେବଲ୍ ହେଇଯିବ କିଛି ଏହିପରି ଭାବରେ, ଦେନ୍ ତାକୁ ଆପଣ ଖରାରେ ରଖିପାରିବେ। ମର୍ଣ୍ଣିଂର ଖରା ଦିଅନ୍ତୁ ଷ୍ଟାର୍ଟିଂରୁ, ତାପରେ ଧୀରେ ଧୀରେ କରିକି ତାକୁ ଆପଣ ପୁରା ଦିନମାନର ସନଲାଇଟ୍ ଦେବେ। ଆଉ କ'ଣ କରିବେ, ସେଥିରେ ମଝିରେ ମଝିରେ କିଛି ବି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରୁଥିବେ।
ଏହା ଛଡ଼ା ଆଉ ତାକୁ ଆପଣ ବର୍ଷା ପାଣିଠୁ ମଧ୍ୟ ଦୂରେଇ ରଖିବେ, କାରଣ ଯେଉଁ ପୁନେ ଭେରାଇଟି ଅଛି, କୋଲକାତା ଭେରାଇଟି ଅଛି, ସେଗୁଡ଼ିକ ସବୁ ବର୍ଷା ପାଣି ହାଇବ୍ରିଡ଼ ଭେରାଇଟି ଥାଏ ନା, ସେଥିପାଇଁ ସେମାନେ ବର୍ଷା ପାଣି ସହିପାରନ୍ତି ନାହିଁ। ଆଉ ବର୍ଷା ପାଣିରେ ପଡ଼ିଲେ ହିଁ ସେମାନଙ୍କର ଯେଉଁ ପତ୍ର ଅଛି ନା, ସେ ଧୀରେ ଧୀରେ ସଢ଼ିବାକୁ ଲାଗିଥାଏ। ହଁ, ଏମିତି ହୁଏ କି ଅଳ୍ପ ଦିନେ 2 ଦିନ ବର୍ଷା ହେଲେ କିଛି ହୁଏ ନା, କିନ୍ତୁ ଯେଉଁ ଗୋଟେ ଦିନର ଲଗାତାର ଯେଉଁ ବର୍ଷା ହୁଏ, ସେଥିରେ କିଛିଟା କ୍ଷତି କରିଥାଏ। ତ ପ୍ରଥମେ ତାଠାରୁ ଆପଣ ଦୂରେଇ ରଖିବେ ବର୍ଷା ପାଣିଠାରୁ। ବର୍ଷା ସରିଲା ପରେ କିଛି ଫଞ୍ଜିସାଇଡ଼୍ ସ୍ପ୍ରେ କରିପାରିବେ, ନହେଲେ ପିଆଜ ରସୁଣର ପାଣି ଯେଉଁ ଅଛି ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଲଗେଇ ସାରିଲା ପରେ 7ରୁ 8 ଦିନ ପରେ କିମ୍ବା 10ରୁ 12 ଦିନ ଭିତରେ ହିଁ ଆପଣ ସେଥିରେ କୌଣସି ବି ପିଞ୍ଚିଂ କରିବେ ନାହିଁ। ଏଇଟା ହେଉଛି ମେନ୍ କାରଣ। ଆପଣ ଯଦି ବି ଯେକୌଣସି ବି ଡାଳ ଆଣୁଛନ୍ତି, ଯଦି ପିଞ୍ଚିଂ କରୁଛନ୍ତି, ତାହେଲେ ଆମକୁ ଅଧିକ ସେଥିରୁ ଆମେ ସେଥିରୁ କିଛି ଚାରା ପ୍ରସ୍ତୁତ କରିପାରିବା ନାହିଁ। ମେନ୍ କ'ଣ ହୁଏ ନା, ଆମେ ଶୀତ ଦିନେ ଯାହା ବି କିଛି ଗଛ ଆଣିଥାନ୍ତି, ମନେ କରନ୍ତୁ ମୁଁ ଗୋଟିଏ ଗଛ ଆଣିଛି, ତ ଆମେ ଚାହାନ୍ତି ସେଥିରୁ ଆଉ କିଛି ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିବା ବା ଗୋଟିଏ ଗଛରୁ ବହୁତ ସାରା ଗଛ ଆମେ ଫ୍ରିରେ ପ୍ରସ୍ତୁତ କରିପାରିବା। ତ ସେଥିପାଇଁ ଆପଣ କ'ଣ କରିବେ, ଯଦି ଗୋଟିଏ ଗଛରୁ ଫ୍ରିରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ବହୁତ ସାରା ସବୁ ଗଛ, ଯେମିତିକି ସେବତୀ ଗଛ ଜାଣିଛନ୍ତି, ଗୋଟିଏ ତା'ର ଡାଳ କାଟିଲେ ସେପରି ଭାବରେ ଆହୁରି ବହୁତ ସାରା ଡାଳ ବାହାରିଥାଏ, ପୁଣି ତାକୁ କାଟିଲେ ପୁଣି ଆହୁରି ସବୁ ଡାଳ ବାହାରିଥାଏ। ସେହିପରି ଭାବରେ ଶୀତଦିନିଆ ଯାହା ବି କିଛି ଚାରା ଆଣୁଛନ୍ତି, ତାକୁ ସେମ୍ ସେମ୍ ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଗଛ ଆଣିଲେ ଆପଣଙ୍କ ପାଖରେ ହଜାର ହଜାରଟା ଗଛ ହେଇଯିବ। ତ ତା'ର ପ୍ରୋସେସ୍ ରହିଛି, ଆପଣ କେମିତି କ'ଣ ତାକୁ କରିବେ। ତ ପ୍ରଥମେ ଯେତେବେଳେ ଲଗେଇ ସାରିଲା ପରେ 10ରୁ 12 ଦିନ ପର୍ଯ୍ୟନ୍ତ ବା 15 ଦିନ ଯାଏଁ ବି ଆପଣ କୌଣସି ବି ସେଥିରେ ପିଞ୍ଚିଂ କରିବେ ନାହିଁ ବା ତା'ର ଡାଳକୁ କାଟିବେ ନାହିଁ। ଯେକୌଣସି ବି ଚାରା ଆଣନ୍ତୁ ଆଉ ଯେକୌଣସି ବି ଡାଳ ଆଣନ୍ତୁ, ତ ସିଏ ଟିକେ ଷ୍ଟେବଲ୍ ହେଇସାରିଲା ପରେ 15 ଦିନ ପରେ ଆପଣ କ'ଣ କରିବେ, ସେଥିରୁ କିଛି ଡାଳ କାଟିଦେବେ, ପିଞ୍ଚିଂ କରିବେ ନାହିଁ। 3 ଇଞ୍ଚ ଖଣ୍ଡ ହେବ ଯେତେବେଳେ ସିଏ ଆପଣଙ୍କର ପାଖାପାଖି 6ରୁ 7 ଇଞ୍ଚର, ଏତିକି ଇଞ୍ଚର ହେଇଯିବ, 6ରୁ 7 ଇଞ୍ଚର, ତାପରେ ଆପଣ 3 ଇଞ୍ଚର ଖଣ୍ଡେ ଡାଳ ସେଠୁ କାଟିନେବେ। କାଟି ନେଇକି ଆପଣ ୱେଲ୍ଡନ୍ ମାଟି ପ୍ରସ୍ତୁତ କରିକି ଲଗାଇବେ। ଆପଣ ଗୋଟେ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ମୋର ଯେତିକ ସେବତୀର ସବୁ ଚାରା ଆଣିଥିଲି ନା, ସବୁ କେଉଁଥିରେ ମୁଁ ପିଞ୍ଚିଂ କରିନାହିଁ, ସବୁଥିରେ ଦେଖିପାରୁଥିବେ, କେଉଁଥିରେ ବି ମୁଁ ପିଞ୍ଚିଂ କରିନାହିଁ, ଦେଖିନିଅନ୍ତୁ। ଇଏ ବି କିଛି କୋଲିୟସର ଡାଳ ଥିଲା, ସେଥିରେ ମଧ୍ୟ ମୁଁ ପିଞ୍ଚିଂ କରିନାହିଁ, କାରଣ ଏଥିରୁ ମୁଁ ଡାଳ କାଟିକରି ଆହୁରି ଚାରା ମୋର କିଛି ପ୍ରସ୍ତୁତ କରିବାର ଥିଲା। ତ ମୁଁ ସେୟା କରେ, ଯେବେ ବି ନର୍ସରୀ ଗୋଟିଏ ଗଛ ଆଣେ, ଚେଷ୍ଟା କରେ ସେଠୁ ବହୁତ ସାରା ସବୁ ଚାରା ପ୍ରସ୍ତୁତ କରିବା ପାଇଁ। ପ୍ରାୟତଃ ସମସ୍ତେ ଯେଉଁମାନେ ବି ଗଛ ଲଗାନ୍ତି, ନର୍ସରୀରୁ ଯେତେବେଳେ ବି ଆଣନ୍ତି, ଚେଷ୍ଟା କରନ୍ତି ଆମେ ସେଥିରୁ ଆଉ କେମିତି ବହୁତ ସାରା ସବୁ ଗଛ ପ୍ରସ୍ତୁତ କରିପାରିବା ଫ୍ରିରେ। ତ ତାର ଏଇ ପ୍ରୋସେସ୍ ରହିଛି, ଆପଣ ଚାହିଁଲେ ଏଇଭଳିଆ ପ୍ରୋସେସ୍ ମଧ୍ୟ ଫଲୋ କରିପାରିବେ। ନାଇଁ ଯଦି ଆପଣ ଅଲଗା ବି କିଛି ପ୍ରୋସେସ୍ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ କଇଁଚିକୁ ଟିକେ ସାନିଟାଇଜର୍ କରିନେବେ, କାରଣ କେତେବେଳେ କ'ଣ କିଛି ବି କଇଁଚିରେ ଲାଗିଯାଇଥାଇପାରେ, ତ ଡାଳଟି ଖରାପ ହେଇଯିବ ନହେଲେ। ତ ଦେଖନ୍ତୁ, ଏଇଭଳି ଆମେ 3 ଇଞ୍ଚର ଖଣ୍ଡେ ଡାଳ ନେଇଯିବା। ଦେଖନ୍ତୁ, 3 ଇଞ୍ଚର ଡାଳ ନେବେ, ତଳୁ 3 ଇଞ୍ଚ ଥିବ, ଉପର ମଧ୍ୟ 3 ଇଞ୍ଚ ଥିବ। ଦେଖନ୍ତୁ, ଏଇ ଟାଇପ୍ର କିଛି ଡାଳ। ତ ବର୍ତ୍ତମାନ ମୁଁ ଏଇ ଟାଇପ୍ର କିଛି ଡାଳ କାଟି ନେଉଛି। ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ତା ଟିକେ ତଳୁ ଆମେ କଟ୍ କରିବା, କାରଣ ଯେଉଁ ଗଣ୍ଠି ଏରିଆ ଅଛି ନା, ସେଇଠୁ ହିଁ ଚେର ବାହାରିବ। ତ ଏହିପରି ଭାବରେ ମୁଁ ପ୍ରଥମେ କଟ୍ କରି ନେଉଛି। ତ ଦେଖନ୍ତୁ, ଏଇ ପ୍ରକାରର ମୁଁ କିଛି ଡାଳ କାଟିକି ଦେଇଛି। ଆଉ ବର୍ତ୍ତମାନ ୟାର କିଛି ପତ୍ର ଆମେ ଏଇଠୁ କାଟିଦେବା। ଦେଖନ୍ତୁ, 2ଟା ଗଣ୍ଠି ପର୍ଯ୍ୟନ୍ତ ମୁଁ କୌଣସି ବି ପତ୍ର ରଖିଲି ନାହିଁ। ତାପରେ ଏଥିରେ ଆମେ କିଛି ଆଲୋଭେରା ଜେଲ୍ ଲଗାଇଦେବା। ଲଗେଇକି କିଛି ସମୟ ପାଇଁ ଆମେ ଏହାକୁ ରଖିଦେବା। ତ ବର୍ତ୍ତମାନ ଚାଲନ୍ତୁ, ଡାଳ ଲଗାଇବା ପାଇଁ ଆମେ ମାଟି ପ୍ରସ୍ତୁତ କରିନେବା। ଡାଳ ଲଗାଇବା ପାଇଁ ଏଠି ଯେଉଁ ମୁଁ ସଏଲ୍ ମିଡ଼ିଆ ନେଇଛି, ଟିକେ କହି ନେଉଛି। ସିଏ ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ନେଇଛି। ଯଦି ଆପଣଙ୍କ ପାଖରେ ଗାର୍ଡ଼େନ୍ ସଏଲ୍ ନାହିଁ, ତାହେଲେ ଆପଣ ବିଲ ମାଟି ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ମୋର ଗାର୍ଡ଼େନ୍ ସଏଲ୍ ଯେତିକି ନେଇଛି, ତା'ର 20% ମୁଁ ନର୍ମାଲ୍ ବାଲି ଆଡ଼୍ କରିଛି। ତାପରେ ଏଥିରେ କିଛି ଗୋବର ଖତ ନେଇଛି, ଗୋବର ଖତ ମାଟିର ଅଧା ନେଇଛି। ଗୋଟେ ଚାମଚ ପାଖାପାଖି ମୁଁ ନିମ୍ବ ପିଡ଼ିଆ ଆଡ଼୍ କରିଛି, ଆଉ ଗୋଟେ ଚାମଚ ଏଥିରେ ମୁଁ ପାଉଁଶ ଆଡ଼୍ କରିଛି। ଇଏ ପାଉଁଶ ହେଉଛି ଘଷିର ପାଉଁଶ। ମାନେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଗୋଟେ ୱେଲ୍ଡେଡ଼ ମାଟି ପ୍ରସ୍ତୁତ କରିକି ଆମେ ଏଥିରେ ଚାରା ଲଗାଇବା। ତ ଚାରା ଲଗାଇବା ପାଇଁ ବା ଡାଳ ଲଗାଇବା ପାଇଁ ଏଥିରେ ମୁଁ ଛୋଟ ଛୋଟ ସବୁ ୱେଷ୍ଟ ମେଟେରିଆଲ୍ ବ୍ୟବହାର କରିଛି। ଏଇଟା ମୋର କ୍ଷୀର ଜରି, ମୁଁ ଏଥିରେ ହିଁ ଚାରା ଗୁଡ଼ିକ ବା ଡାଳ ଗୁଡ଼ିକ ଲଗାଇବି। ଚାରା ଗୁଡ଼ିକ ମୁଁ ଏଇଥିରେ ବି ଲଗାଇଥାଏ ଆଉ ଡାଳ ମଧ୍ୟ ଏଥିରେ ଲଗାଇଥାଏ। ମୋତେ ତ ବହୁତ ଭଲ ରେଜଲ୍ଟ ମିଳେ। ତ ଡାଳ ଲଗାଇବା ପାଇଁ କୌଣସି ବଡ଼ ଜାଗାରେ ବ୍ୟବହାର କରିବେ ନାହିଁ, ସବୁ ଛୋଟ ଛୋଟ ଜାଗାରେ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କୁ 100ରୁ 100% ସେଥିରେ ରେଜଲ୍ଟ ମିଳିବ। ତ ଦେଖନ୍ତୁ, ଏଇଭଳିଆ ମୁଁ ଗ୍ରୋ ବ୍ୟାଗ୍ରେ ବର୍ତ୍ତମାନ ଫିଲ୍ଅପ୍ କରିଦେଲି। ଆଉ ଡାଳ ବି ବର୍ତ୍ତମାନ ଆପଣ ଲଗାଇ ପାରିବେ। ଯଦି ସେ ପତ୍ର ଡାଳ ଲଗାଇବାକୁ ଚାହୁଁଛନ୍ତି, ଅଲରେଡ଼ି ତ ମୁଁ ବହୁତ ସାରା ଭିଡ଼ିଓ ବି ସେଥିରେ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ। ପ୍ରଥମେ ଚାଲନ୍ତୁ, ଏ ମାଟିକୁ ଆମେ ଓଦା କରିନେବା। ତ ବର୍ତ୍ତମାନ ଆମେ ଏଥିରେ କିଛି ହୋଲ୍ କରିନେବା, ବେଶୀ ହୋଲ୍ କରିବ ନାହିଁ। ତାପରେ ଏଇ ଯେଉଁ ସେବତୀର ଡାଳ ଗୁଡ଼ିକ ଅଛି, ୟାକୁ ଆମେ ପୋତିଦେବା। ତ 2ଟା ଗଣ୍ଠି ଏରିଆ ଯେମିତି ମାଟି ଭିତରକୁ ଯାଉଥିବ, ଆମେ ସେମିତିରେ ପୋତିବା।
ତ ବର୍ତ୍ତମାନ ମୋର ସେବତୀର ଡାଳ ଲାଗିଗଲା। ଏଥିରେ ଅଳ୍ପ କିଛି ପାଣି ଛିଞ୍ଚିଦେବା। ପାଣି ଛିଞ୍ଚି ସାରିଲା ପରେ ୟାକୁ ଆମେ ଛାଇରେ ହିଁ ରଖିବା କମ୍ ସେ କମ୍ 7ରୁ 8 ଦିନ। ତାପରେ ଧୀରେ ଧୀରେ କରି ଏଥିରେ ଚେର ମଧ୍ୟ ଆସିଯିବ। ତ ବର୍ତ୍ତମାନ ଆମେ ସେବତୀର ଯେଉଁ ଗଛ ଅଛି, ସେଥିରେ ଆମେ ଖତ ଦେବା। ଯେଉଁ ସେବତୀର, ତ ବର୍ତ୍ତମାନ ସେବତୀ ଯେଉଁ ଚାରା ଲଗାଇଛନ୍ତି, ସେଥିରେ ଆମେ କିଛି ଖତ ଦେବା। ଏଠି ମୁଁ ଗୋବର ଖତ ନେଇଛି ପାଖାପାଖି 2 ମୁଠି। ଏଠି ମୁଁ 2 ଚାମଚ ନେଇଛି ନିମ୍ବ ପିଡ଼ିଆ। ଏଠି ମୁଁ 1 ଚାମଚ ଫୁଲ୍ ନେଇଛି ସି ୱିଡ୍। ତାପରେ ଏଠି 1 ଚାମଚ ନେଇଛି ମୁଁ ବୋନ୍ ମିଲ୍। ଏଠି 1 ଚାମଚ ନେଇଛି ମୁଁ ପାଉଁଶ, ଇଏ ହେଉଛି ଘଷିର ପାଉଁଶ। ତ ବର୍ତ୍ତମାନ ଏତିକ ଖତକୁ ମୁଁ ମିକ୍ସ କରି ନେଉଛି। ପତ୍ର ଚାରା ଅଛି, ଏଥିରେ ଆମେ ଖତ ଦେବା। ତ ଖତ ଦେବା ପୂର୍ବରୁ ମାଟିକୁ ଟିକେ କିପରି ଭାବରେ ହାଲକା ହାଲକା ଆମେ ଖୋଳି ନେବା। ଯାହା ବି କିଛି ଅନାବନା ଘାସ ଥିବ ବା ଶୁଖିଲା ପତ୍ର ଥିବ, ତାକୁ ମଧ୍ୟ ଆମେ କାଢ଼ିଦେବା। ବେଶୀ ଖୋଳିବା ନାହିଁ, 1ରୁ 2 ଇଞ୍ଚ ପାଖାପାଖି ଆମେ ଖୋଳିବା। ଯେହେତୁ ମୁଁ ଚାରା ଗୁଡ଼ିକ ଲଗାଇଲା ବେଳେ କୌଣସି ଖତ ଦେଇନଥିଲି, ଜଷ୍ଟ ଅଳ୍ପ କିଛି ମାତ୍ରାରେ ଖତ ଦେଇଥିଲି, ସେଥିପାଇଁ 15 ଦିନ ପରେ ୟାକୁ ଖତ ଦେବା ନିହାତି ଦରକାର, ଯାହାଦ୍ୱାରା କି ଏଥିରେ ଆହୁରି ବଢ଼ିଆ ଭାବରେ ଗ୍ରୋଥ୍ ଆସିବ। ଖତକୁ ଆମେ ସେବତୀର ଚାରାରେ ଦେବା। ତାର ମୂଳରେ ଦେବା ନାହିଁ, ତ ଆମେ ତାର ଗୋଟେ ସାଇଡ଼୍ରେ ହିଁ ବା କଡ଼ରେ କଡ଼ରେ ଦେବା। 1ରୁ 1.5 ଚାମଚ ଦେଇସାରିଲା ପରେ ମାଟି ସହିତ ଆକୁ ଟିକେ ମିଶାଇଦେବା। ମାଟି ସହିତ ଏହାକୁ ମିଶାଇବା ଦ୍ୱାରା ଆମେ ଯେତେବେଳେ ପାଣି ଦେବା, ଇଏ ଟିକେ ଓଦା ହେବ, ଆଉ ଓଦା ହେଲେ ତାର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି ସେସବୁ ଆମର ଗଛର ଚେରକୁ ଯିବ। ତ ଏହିପରି ଭାବରେ ବାକି ଯେଉଁ ସେବତୀର ଚାରା ଗୁଡ଼ିକ ଅଛି, ସେଥିରେ ମଧ୍ୟ ଏ ଖତକୁ ଦେଇଦେବା। ତ ବର୍ତ୍ତମାନ ସବୁଥିରେ ମୁଁ ଖତ ଦେଇସାରିଲିଣି। ଖତ ଦେଇସାରିଲା ପରେ ଏଥିରେ ପାଣି ଦେଇଦେବି, ଯଦି ମାଟି ଶୁଖିଲା ଅଛି। ତ ଯଦି ମାଟି ହାଲକା ଓଦା ଅଛି, ତାହେଲେ ବର୍ତ୍ତମାନ ଦିଅନ୍ତୁ ନାହିଁ, ଆପଣ ଉପରଓଳି ଏଥିରେ ପାଣି ଦେଇପାରିବେ। ଯେତେବେଳେ ପାଣି ଦେବେ, ମାଟିକୁ ଚେକ୍ କରି ପାଣି ଦେବେ। ମାଟି ଶୁଖିଲା ଥିଲେ ପାଣି ଦେବେ, ମାଟି ଓଦା ଥିଲେ ପାଣି ଦେବେ ନାହିଁ।